ରିସେଣ୍ଟଲି ପୂର୍ବରୁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି ଯେ ଆମର ଡିଭିଜନ ବେଞ୍ଚରେ କେସ୍ ହେଇଛି, ଫାଇଲିଂ ହେଇଛି। କମ୍ପ୍ଲିଟ୍ ଇନଫର୍ମେସନ ଦେବି। କିଛି ପିଲା ପର୍ସନାଲି ମେସେଜ କରୁଛନ୍ତି, ସାର୍, ଏଇଟା ସତ ନା ମିଛ? ତ ଡାଇରେକ୍ଟଲି ତମକୁ ମୁଁ କ'ଣ କରିବି, ୱେବସାଇଟ୍ରେ ହିଁ ଚେକ୍ କରେଇଦେବି। କେମିତି ଚେକ୍ କରିପାରିବ? ଡାଇରେକ୍ଟଲି ତମର ଗୁଗଲ ହଉ, କ୍ରୋମ୍ ହଉ, ଯୋଉଟା ବି ୟୁଜ୍ କରୁଛ, ତମକୁ ଯୋଉଟା ବି ଭଲ ଲାଗୁଛି, ସେଠିକୁ ଡାଇରେକ୍ଟ ପଳାଅ। ପଳେଇଲା ପରେ ଡାଇରେକ୍ଟଲି ସର୍ଚ୍ଚ କର High Court of Odisha। High Court of Odisha search କଲା ପରେ ତମକୁ ଯୋଉ ପ୍ରଥମ ୱେବସାଇଟ୍ ଦେଖାଉଛି, ସେ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କର। ଭିଡ଼ିଓ କମ୍ପ୍ଲିଟ୍ କରିବା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ ଭିଡ଼ିଓଜ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମେ କିଛି ଆମେ ଡାଇରେକ୍ଟଲି ଦେଖିଦେବା ଆକ୍ଚୁଆଲି ଫାଇଲିଂ ହେଇଛି ନା ନାହିଁ। ତାପରେ ମୁଁ ତୁମମାନଙ୍କ ସହିତ କେସ୍ ଡିସ୍ପୋଜ ହବ କି କ'ଣ ହବ, ସେଇଟା ପର୍ଟିକୁଲାରଲି ମୁଁ ଆଲୋଚନା କରିବି। ଓକେ, ତ ଏଇଠି ତୁମକୁ ବ୍ଲୁ କଲର କେତୋଟି ଅପସନ୍ ଦେଖାଉଛି। କେସ୍ ଷ୍ଟାଟସ୍ ମୁଁ କମ୍ପ୍ଲିଟଲି କହୁଛି, ଭଲସେ ଦେଖ, ଭିଡ଼ିଓକୁ ସ୍କିପ୍ କରନି। ସ୍କିପ୍ କଲେ ତ ଗୋଟେ ଜିନିଷ ଜାଣିପାରିବନି। କେସ୍ ପେଣ୍ଡେନ୍ସି ଆମର କାମ ନାହିଁ। ଡିସପ୍ଲେ ମୋଡ୍ ଆମର କାମ ଅଛି କି? କାମ ନାହିଁ। ମାନେ ଡିସପ୍ଲେ ମୋଡ୍ ମାନେ କୋଉ ନମ୍ବର କେସ୍ ଚାଲିଛି, କେତେ ନମ୍ବର ବେଞ୍ଚରେ, ବୁଝିପାରିଲ? କୋଉ ଜଜ୍ଙ୍କ ପାଖରେ କେତେ ନମ୍ବର କେସ୍ ଚାଲିଛି। Then certified copy status, then new case file ହେଇଛି କି ଡିଫେକ୍ଟ ଲିଷ୍ଟ କିଛି ଅଛି, କଜ୍ ଲିଷ୍ଟ ତମ ପିଡିଏଫ୍ ଫର୍ମାଟରେ ଆଜି କୋଉ ଶୁଣାଣି ଅଛି କି ଲିଷ୍ଟିଂ ଯଦି କାଲି ପାଇଁ ହେଇଛି, କାଲି କୋଉ ଶୁଣାଣି ଅଛି। ତାପରେ case status, cause list, order, judgement। ତ ତମକୁ ତାପରେ କ୍ଲିକ୍ କରିବାର ଅଛି। ତାପରେ ଗୋଟେ ପପଅପ୍ ଆସିବ ଆଲର୍ଟର, ତାକୁ କ'ଣ କରିବ? ପ୍ରୋସିଡ୍ ଉପରେ କ୍ଲିକ୍ କରିବ। ଓକେ, ତାପରେ ତମକୁ ଏଠି case number, FIR number, party name, advocate name, filing number, act, case ସବୁ ଦେଖେଇଦେବ। ତୁମକୁ କ'ଣ କରିବାର ଅଛି? ଡାଇରେକ୍ଟଲି 5 ନମ୍ବର ଯୋଉଟା ଅଛି ଫାଇଲିଂ ନମ୍ବର, ଫାଇଲିଂ ନମ୍ବର ଉପରେ କ୍ଲିକ୍ କରିବ। ଫାଇଲ ନମ୍ବର ଉପରେ କ୍ଲିକ୍ କଲା ପରେ ତୁମର ଏଇଠି ଡାଇରେକ୍ଟଲି କ'ଣ ମାରିବ? 34921 ମାରିବ। ଇୟର ତୁମର ତୁମେ ଜାଣିଥିବ, 2024 ଏଇଟା ଚାଲିଛି। ତାପରେ ତୁମେ କ୍ୟାପଚା କୋଡ୍ ଫିଲ୍ଅପ୍ କରିବ। କ୍ୟାପଚା କୋଡ୍ କ'ଣ ଦେଇଛି? AHNE5। ତ ମୁଁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିଦେଲା ପରେ ଗୋ ମାରିଲି। ତ ଏବେ ଜାଣିପାରୁଥିବ ଏଇଟା ସତ କି ମିଛ। ତୁମେମାନେ ଜାଣିପାରୁଥିବ ଏଇଟା କୌଣସି ହାଇକୋର୍ଟର ଏଡିଟେଡ୍ ୱେବସାଇଟ୍ ନୁହଁ, ତୁମେମାନେ ଜାଣିଛ ମଧ୍ୟ। ତ ଦେଖିପାରୁଥିବ ଯେମିତିକି, ତ ବର୍ତ୍ତମାନ କେସ୍ ଷ୍ଟାଟସ୍ ପେଣ୍ଡିଂ ପଡ଼ିଛି। ଭ୍ୟୁ ଉପରେ କ୍ଲିକ୍ କରିବା। ଭ୍ୟୁ ଉପରେ କ୍ଲିକ୍ କଲା ପରେ ତୁମେମାନେ ଦେଖ, ବର୍ତ୍ତମାନ ଆଉ କିଛି ଅଧିକ ଆସିନି। ବର୍ତ୍ତମାନ ଫାଇଲିଂ ହେଇଛି ବୋଲି ତାର ଡିଟେଲ୍ସଟା ଆସିଛି। କେସ୍ କୋଡ୍ ତୁମେ ଦେଖିପାରୁଥିବ, ଫାଇଲିଂ ନମ୍ବର ଦେଖିପାରୁଥିବ, ଫାଇଲିଂ ଡେଟ୍ ହେଉଛି 12, ମାନେ ତୁମର ଯୋଉ ସରି, ତୁମର ଡ୍ରାଫ୍ଟିଂ ହେଇଥିବ କେବେ? 11 ପୂର୍ବରୁ ଅବଭିୟସଲି ଡ୍ରାଫ୍ଟିଂ ହେଇଥିବ। ଡ୍ରାଫ୍ଟିଂ ପରର ପ୍ରୋସେସ୍ କ'ଣ ନା, ଡ୍ରାଫ୍ଟିଂ ପରର ପ୍ରୋସେସ୍ ହେଉଛି ଫାଇଲିଂ। ଫାଇଲିଂ ହେଲା ହେଇଛି ତୁମର 12 ତାରିଖ, ମାନେ ଗତକାଲି ତୁମର ଫାଇଲିଂ ହେଇଛି ଡିଭିଜନ ବେଞ୍ଚରେ। ଓକେ, ମାନେ ଚିଫ ଜଷ୍ଟିସ୍ ତାଙ୍କ ସହିତ ଆଉ ଜଣେ ଜଜ୍ ରହିବେ, ଯିଏକି ଖଣ୍ଡପୀଠରେ ଶୁଣାଣି କରିବେ। ଓକେ, ଡିଭିଜନ ବେଞ୍ଚର ମାନେ ହିଁ ହେଉଛି ସେଇଆ। ତାପରେ ବାକି ରହିଲା ଆଉ କିଛିଟା ଡିଟେଲ୍ସ, ମୁଁ ତମମାନଙ୍କ ଡାଉଟ୍ ବି ମଧ୍ୟ କ୍ଲିୟର କରିଦେବି କି ବହୁତ ପିଲା ପଚାରୁଛନ୍ତି କେସ୍ ଡିସ୍ପୋଜ ଅଫ୍ ହବ ନା କେସ୍ ଡିସ୍ପୋଜ ଅଫ୍ ହବନି। ତ ମୁଁ ସେମାନଙ୍କୁ କହିଦେବାକୁ ଚାହିଁବି, ଯଦି ଯେହେତୁ ଏଇଟା ସିଙ୍ଗଲ ବେଞ୍ଚରେ ଥିଲା, ରାୟ ଆମର ଡବଲ ଡିଭିଜନ ବେଞ୍ଚରେ ଦିଆଯାଇଥିଲା, ଚିଫ ଜଷ୍ଟିସ୍ ନିଜେ ଏହା ରାୟ ଦେଇଥିଲେ। ତ ଯେହେତୁ ଚିଫ ଜଷ୍ଟିସ୍ ଦେଇଛନ୍ତି, ତାଙ୍କ ସମ୍ମାନକୁ ହାନି ନ ପହଞ୍ଚୁ, ସେଥିପାଇଁ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହାକୁ କ'ଣ କରିଥିଲେ? ଏହାକୁ ଡିସ୍ପୋଜ ଅଫ୍ କରିଦେଇଥିଲେ ଦ୍ୟାଟ୍ ଆପଣ ଯୋଉଠି ରାୟ ଆସିଛି, ସେଇଠି ଆପଣ ଯାଇକି କେସ୍ ଫାଇଲ୍ କରନ୍ତୁ। ଓକେ, ତ ବାକି ଦ୍ୱିତୀୟ କଥା ହେଲା, ଯଦି କେସ୍ ହେଇଛି ଓଆରଭି ଆକ୍ଟ ଏଗନେଷ୍ଟରେ କିଛି, ଯୋଉ ଆପଣଙ୍କର ଅନିଲ ଭାଇଙ୍କ ଗ୍ରୁପରେ ବି ମଧ୍ୟ ଯେତେବେଳେ ଆପଣ ମିଟିଂ ଜଏନ୍ କରିଥିଲେ, ସେତେବେଳେ ସେମାନେ ସେୟାର କରିଥିଲେ ପାର୍ଟିଙ୍କର କ'ଣ କ'ଣ ସବୁ ଜିନିଷ ଥିଲା, that totally ଏଇ ଯୋଉ ମେରିଟ୍ ଲିଷ୍ଟ ରହିଛି, ସେଟା ଖାରଜ କରାଯାଉ। ସେକେଣ୍ଡ ଜିନିଷ ହେଲା, ଓଆରଭି ଆକ୍ଟର ଉପରେ ବି ମଧ୍ୟ ଫାଇଲ୍ କରାହେଇଥିଲା, ପିଟିସନର ବେନିଫିଟ୍ ପାଇଁ ଫାଇଲ୍ କରାହେଇଥିଲା। ଓକେ, ତ ମୁଁ ନିଶ୍ଚିତ ଭାବେ କହିବି କି ପ୍ରଥମ ଜିନିଷ, ଯଦି ଆମର ମେରିଟ୍ ଲିଷ୍ଟ ଖାରଜ କରିବାରେ କେତେବେଳେ ହେବ? ଯେତେବେଳେ କିଛି ଘାପଲାତି ହେଇଥିବ, ତାହେଲେ ମେରିଟ୍ ଲିଷ୍ଟ ଖାରଜ ହେଇପାରେ। କିନ୍ତୁ ମୁଁ କହିବିନି କି ଘାପଲାତି ହେଇଛି ବୋଲି। କିନ୍ତୁ ଯଦି ଓସେପା ଏହା ପାଇଁ ପ୍ରିପେୟାର ଅଛି, ତାହେଲେ ସେ ଡିଭିଜନ ବେଞ୍ଚରେ ଯେତେବେଳେ ତାଙ୍କର ହିୟରିଂ ହେବ, ଯେହେତୁ ଏଜି, ପୂର୍ବ ଏଜି ଯିଏ ଥିଲେ, ସିଏ କହିଥିଲେ କି ମାର୍କ ଯୋଉ ବି ରହିଛି, ଡିଷ୍ଟ୍ରିକ୍ଟ ୱାଇଜ କଟଅଫ୍ ରହିଛି, ସେଟା ଆମର ଫାଇନାଲ ଲିଷ୍ଟ ପୂର୍ବରୁ ଆମେ ପିଲାମାନଙ୍କୁ ଦେଇଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଆ ହେଇପାରିଲା ନାହିଁ, ଯୋଉଟା କି ଓସେପାକୁ ନିଶ୍ଚିତ ଭାବେ କିମ୍ବା ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବେ ପ୍ରୋବ୍ଲେମ କରିବ। ମୁଁ କମ୍ପଲସରି ଏଇଟା କହି ରଖୁଛି ଆପଣମାନଙ୍କୁ, ମନେ ରଖନ୍ତୁ, ଏଟା ନିଶ୍ଚିତ ଭାବେ ଏଟା ପ୍ରୋବ୍ଲେମ କ୍ରିଏଟ୍ କରିବ ସେମାନଙ୍କ ପାଇଁ। ଆଉ ସେକେଣ୍ଡ ଜିନିଷ ହେଲା, ଯୋଉ ଓଆରଭି ଆକ୍ଟ କଥା କୁହାଯାଉଛି, ଯଦି ଆକ୍ଚୁଆଲି ରିଜଲ୍ୟୁସନ ଯୋଉଟା ସେ ଓଡ଼ିଶା ଗ୍ୟାଜେଟ୍ ଅନୁସାରେ ବନା ହେଇଛି, ତାକୁ ଯଦି ଦେଖିବା, ପର୍ଟିକୁଲାରଲି ଯେତେବେଳେ ଇଣ୍ଡିଭିଜୁଆଲ ମାର୍କ ଆସିବ, ସେତେବେଳେ ଇଣ୍ଡିଭିଜୁଆଲ ମାର୍କ ମାନେ କମ୍ପଲସରି ଯଦି ଏଇଟା ଆକ୍ଚୁଆଲି ମାନ୍ୟବର କୋର୍ଟକୁ କନଭିନ୍ସ କରାଇ ପାରୁଛନ୍ତି ଆମର ଯୋଉ ଆଡଭୋକେଟ ରହିଛନ୍ତି, ତାହେଲେ ନିଶ୍ଚିତ ଭାବେ ମୁଁ କହିବି ଆପଣଙ୍କୁ ଇଣ୍ଡିଭିଜୁଆଲ ମାର୍କ ମିଳିବ, ପ୍ଲସ୍ ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ କଟଅଫ୍ ବି ମଧ୍ୟ ଆପଣଙ୍କୁ ମିଳିବ। ଯଦି ଡିଷ୍ଟ୍ରିକ୍ଟ ୱାଇଜ ଇଣ୍ଡିଭିଜୁଆଲ ମାର୍କ ମିଳୁଛି, ତାପରେ ପୁଣି କିଛି ନିଶ୍ଚିତ ଭାବେ ତା ଦେହରେ ଆଉ କିଛି କେମ୍ ବାହାରିବ ନିଶ୍ଚିତ ଭାବେ, ନୋ ଡାଉଟ୍। ଆଉ ଏଇଟା ମୁଁ ମୋ ମନରୁ କହୁନି, ଆପଣମାନେ ନିଜେ ବି ମଧ୍ୟ ଜାଣିଥିବେ। ଓକେ, ତ ଆଶା କରିବି ଯେ ଜଲ୍ଦି ସଲ୍ଭ ହେଇଯାଉ ଏସବୁ। ବାରମ୍ବାର ପ୍ରୋସେସ୍ ଲିଙ୍ଗରିଂ ହେଉଛି, ଯାହାଫଳରେ କି ଯୋଉ ବି ପିଲାମାନେ, ଯୋଉ ସିଲେକ୍ଟେଡ୍ ଆଶାୟୀ ମାନେ ଅଛନ୍ତି, ସେମାନେ ବହୁତ ହଇରାଣ ହେଲେଣି ଆଉ ବହୁତ ହଇରାଣ ବି ହେଉଛନ୍ତି ମଧ୍ୟ। ଆଉ ତାଙ୍କର ମନୋଭାବ ଦେଖନ୍ତୁ, ଯୋଉମାନେ ସିଲେକ୍ସନ ହେଇନାହାନ୍ତି ତ ହେଇନାହାନ୍ତି, ସେମାନଙ୍କ ମନରେ କିଛି ନଥିବ କି ହଁ, ଆମେ ସିଲେକ୍ସନ ହେଇନୁ, ସେଇଟା ଗୋଟେ ଅଲଗା ମ୍ୟାଟର। କିନ୍ତୁ ଯୋଉମାନେ ଜାଣିଶୁଣି ପ୍ରୋସେସକୁ ଲିଙ୍ଗରିଂ କରୁଛନ୍ତି, ସେଇଟା ଠିକ ନୁହେଁ। ଓକେ, କାରଣ ଯେତେବେଳେ ଜଏନିଂ ହବାକୁ ଯାଉଛି, ଜଏନିଂ ପୂର୍ବରୁ ପୁଣି ଏ ଗୋଟେ ନୂଆ କେ ବାହାରିଲାଣି। ଯେତେବେଳେ ପୁଣି ଇଣ୍ଡିଭିଜୁଆଲ ମାର୍କ ପବ୍ଲିଶ ହେବ, ସେତେବେଳେ ଆହୁରି ଗୋଟେ ନୂଆ କେ ବାହାରିବ। ଏଇଟା କମ୍ପଲସରି, ଏଇଟା ନୋ ଡାଉଟ୍, କିଛି ଆ ଦେହରେ ଚେଞ୍ଜ ହବନି। ଓକେ, ବାକି ରହିଲା, ବାକି ମୁଁ ଏ କହିବାକୁ ଚାହୁଁଛି, ଓକେ, ଯେ ଆମର କେସ୍ ଡିସ୍ପୋଜ ହବ କି ନାହିଁ ବର୍ତ୍ତମାନ ଟୋଟାଲି ଡିପେଣ୍ଡ କରୁଛି ଓସେପା ଉପରେ। ଓସେପା ଯଦି ଓଆରଭି ଆକ୍ଟର ଭାয়োଲେସନ କିଛି ବି କରିଥିବ ନା, ଦେନ୍ ନିଶ୍ଚିତ ଭାବେ ଲିଷ୍ଟ ପୁନର୍ବାର ଆସିବ। ମୁଁ ଏଇଟା କହି ରଖୁଛି ଆପଣଙ୍କୁ, ଆପଣଙ୍କୁ ଖରାପ ଲାଗିଲେ ମଧ୍ୟ ସତ କଥା। ଆଉ ଯଦି କିଛି ଖାରଜ କରିନି, ଯଦି କିଛି ମାନେ ଲିଷ୍ଟରେ ସବୁ ମେଣ୍ଟେନ୍ କରିକି ସେ ଲିଷ୍ଟ କରିଛି, ତାହେଲେ କିଛି ବି ପ୍ରୋବ୍ଲେମ ହେବ ନାହିଁ। ଠିକ ଅଛି, ଆପଣ ବେଫିକର ରୁହନ୍ତୁ, ଚିନ୍ତା କରନ୍ତୁ ନାହିଁ। ନିଶ୍ଚିତ ଭାବେ ସବୁ ଯାହା ହେବ, ସବୁ ଜିନିଷ ଭଲ ହିଁ ହେବ। ଆଉ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ ଏସବୁ ଜିନିଷ ଜଲ୍ଦି ସରିଯାଉ। ଯେହେତୁ ଏଇଟା ଗୋଟେ, ହଁ, ପିଲାମାନେ ପଚାରୁଛନ୍ତି କି ସାର୍, ଏହାର ଶୁଣାଣି କେତେ ହବ, କେତେ ଦିନ ହବ, କ'ଣ ହବ, ସେଟା ଟିକେ ଡିଟେଲ କୁହନ୍ତୁ। ବର୍ତ୍ତମାନ ତ କିଛି ଆସିନି କି ଡେଲି ସପ୍ଲିମେଣ୍ଟାରୀ ସେକ୍ସନରେ କିଛି ଆସିନି, ଡେଲି ଆସିନି କି ୱିକଲି ଆସିନି କି ମନ୍ଥଲି ଆସିନି। ତ ଅବଭିୟସଲି ତମର ଏଟା ଡେଲି ରହିବ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର। ଜୁନିୟର ଟିଚର୍ସ ସ୍କିମାଟିକ୍ ହେଉଛି ବର୍ତ୍ତମାନ ସବୁଠୁ ମାନେ ସେନ୍ସିଟିଭ ମ୍ୟାଟର କହିଲେ କିଛି ଭୁଲ ହେବ ନାହିଁ, ଯୋଉଟା ପାଇଁ ବହୁତ ଜିନିଷ ମାନେ ହ୍ୟାମ୍ପର ହେଉଛି। ଏପଟେ ଯେତେବେଳେ ବିଜେଡି ସରକାର ଥିଲେ, ସେତେବେଳେ ହୁଏତ ପୋଷ୍ଟଟିକୁ ବାହାର କରିଦେଇଗଲେ, କିନ୍ତୁ ଏହାପରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ ହେଇ ହେଇ ଚାଲିଛି ସମସ୍ତଙ୍କ ପାଇଁ। ତ ଦେଖାଯାଉ କ'ଣ ହେଉଛି ବର୍ତ୍ତମାନ। ନିଶ୍ଚିତ ଭାବେ ଆଶା କରିବୁ କି ସବୁ ପ୍ରୋବ୍ଲେମ ଜଲ୍ଦି ସଲ୍ଭ ହେଇଯିବ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ ପହଞ୍ଚି ଯାଉ। ଆଣ୍ଡ ଲାଷ୍ଟଲି ମୋର ଗୋଟେ ହିଁ ରିକ୍ୱେଷ୍ଟ ରହିବ, ଆପଣମାନେ ଚ୍ୟାନେଲକୁ ଦେଖୁଛନ୍ତି ସତ, କିନ୍ତୁ ଆପଣ ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ କରିଦେଲେ ଆପଣଙ୍କର ଟଙ୍କାଟେ ବି କଟିବନି। ଆପଣଙ୍କୁ ଏମିତି ଇନଫର୍ମେଟିଭ ଭିଡ଼ିଓ କଣ୍ଟିନ୍ୟୁଅସ୍ ଭାବେ ମୁଁ ଆପଣଙ୍କୁ ଦେଇ ଦେଇ ଚାଲିଛି। ଆପଣ ନିଶ୍ଚିତ ଭାବେ ଟିକେ ସବସ୍କ୍ରାଇବ କରି ସପୋର୍ଟ ଦେଖାନ୍ତୁ। ସବସ୍କ୍ରାଇବ କରି ସପୋର୍ଟ ଦେଖେଇକି ତା ଟିକେ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ପହଞ୍ଚି ଯାଉ ଇନଫର୍ମେସନ। ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ମୁଁ ଭାବୁଛି ସର୍ବପ୍ରଥମେ ଏଇ ଇନଫର୍ମେସନ ମୁଁ ହିଁ ଦେଇଥିବି। ତ thank you all for watching this.